ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ଲ୍ୟାଣ୍ଡ ଜିହାଦ, ଲଭ୍ ଜିହାଦ ହେବ ବଡ଼ ଅପରାଧ। ଧର୍ମାନ୍ତରୀକରଣ ଉପରେ ବି ଆସିବ ଆଇନ। ପଶ୍ଚିମବଙ୍ଗରେ ଦୀର୍ଘ 15 ବର୍ଷର ଟିଏମସି ଶାସନର ଅନ୍ତ ଘଟାଇ ବିଜେପି କ୍ଷମତାକୁ ଆସିବା ପରଠାରୁ ଲଗାତାର ଭାବେ ବଡ଼ ବଡ଼ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କରିଛନ୍ତି ଆଉ ଏକ ବଡ଼ ଘୋଷଣା। ପଶ୍ଚିମବଙ୍ଗରେ ୟୁସିସି ବା ୟୁନିଫର୍ମ ସିଭିଲ କୋଡ୍ ଅର୍ଥାତ୍ ସମାନ ନାଗରିକ ସଂହିତା ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି ଶୁଭେନ୍ଦୁ। ବନ୍ଦେ ମାତରମର 150ତମ ବର୍ଷପୂର୍ତ୍ତି ଉପଲକ୍ଷେ ରବୀନ୍ଦ୍ର ସଦନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହି ସୂଚନା ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଶୁଭେନ୍ଦୁ କହିଛନ୍ତି, ତାଙ୍କ ସରକାର ରାଜ୍ୟରେ ୟୁସିସି ଲାଗୁ କରିବ। ଲ୍ୟାଣ୍ଡ ଜିହାଦ, ଲଭ୍ ଜିହାଦ ଏବଂ ବଳପୂର୍ବକ ଧର୍ମାନ୍ତରୀକରଣ ବିରୋଧରେ କଠୋର ଆଇନ ପ୍ରଣୟନ କରାଯିବ। ଶୁଭେନ୍ଦୁଙ୍କ କହିବା ଅନୁସାରେ, ଯେଉଁମାନେ ଦେଶରେ ଅବୈଧ ଭାବରେ ପଶି ଆମ ସଂସ୍କୃତି କିମ୍ବା ଜାତୀୟ ସୁରକ୍ଷା ବିରୋଧୀ କାର୍ଯ୍ୟକଳାପରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ରାଜ୍ୟରେ ରହିବାକୁ ଦିଆଯିବ ନାହିଁ। ସମସ୍ତ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ଦେଶକୁ ବିଦା କରାଯିବ। ତେବେ ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ସମ୍ପର୍କରେ ସୋମବାର ବିଧାନସଭାରେ ବିସ୍ତୃତ ଭାବେ ସୂଚନା ଦିଆଯିବ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ।
देखिए, यूनिफॉर्म सिविल कोड बंगाल में होगा, एक प्रोसीड्योर होता है, हम लोग असेंबली में बताऊंगा। एक कमेटी बनता है एक सिटिंग जज के नेतृत्व में। गुजरात, उत्तराखंड, आसाम में जिस तरीके से हुआ, प्रोसीड्योर मानते हुए होगा। बाकी असेंबली में मंडे बताऊंगा मैं।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଧାର୍ମିକ ନିର୍ଯାତନା ଯୋଗୁଁ ଭାରତ ଆସିଥିବା ହିନ୍ଦୁ ଶରଣାର୍ଥୀମାନେ ଅନୁପ୍ରବେଶକାରୀ ନୁହନ୍ତି। ନାଗରିକତା ସଂଶୋଧନ ଆଇନ ସିଏଏ ଅନୁଯାୟୀ ସେମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରାଯିବ। ସେ ଆହୁରି କହିଛନ୍ତି କି ଯେଉଁମାନେ ଭାରତୀୟ ସେନାକୁ ଅପମାନିତ କରନ୍ତି, ଅପରେସନ ସିନ୍ଦୁରକୁ ବିରୋଧ କରନ୍ତି କିମ୍ବା ପହଲଗାମ ଆତଙ୍କବାଦୀ ଆକ୍ରମଣ ଉପରେ ନୀରବ ରୁହନ୍ତି, ସେମାନଙ୍କୁ ଏପରି କାର୍ଯ୍ୟକଳାପରେ ଲିପ୍ତ ହେବାକୁ ଦିଆଯିବ ନାହିଁ। ତାଙ୍କ ସରକାର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଗୋଟିଏ ଦେଶ ଗୋଟିଏ ସମ୍ବିଧାନ, ଜଣେ ନେତା ଗୋଟିଏ ପତାକା ଆଦର୍ଶ ପ୍ରତି ପ୍ରତିଶ୍ରୁତିବଦ୍ଧ। ଏହା ବ୍ୟତୀତ ବଙ୍ଗଳାର ସାଂସ୍କୃତିକ ପରିଚୟ ଏବଂ ଜାତୀୟ ଚରିତ୍ରକୁ ଦୁର୍ବଳ ହେବାକୁ ଦିଆଯିବ ନାହିଁ ବୋଲି ମଧ୍ୟ କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆଉ ଶୁଭେନ୍ଦୁ ଅଧିକାରୀଙ୍କ ଏଭଳି ଘୋଷଣା ଖାଲି ଅନୁପ୍ରବେଶକାରୀଙ୍କ ଭିତରେ ନୁହେଁ, ବରଂ ସେମାନଙ୍କୁ ସମର୍ଥନ କରୁଥିବା ଏବଂ ଭାରତୀୟ ନାଗରିକ ହୋଇ ମଧ୍ୟ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଦେଶଦ୍ରୋହୀଙ୍କ ମଧ୍ୟରେ ଆତଙ୍କ ଖେଳାଇଛି। Bureau report, Argus digital.